ରାତ 4ଟାରୁ କଣ୍ଟିନ୍ୟୁଅସଲି ବଢ଼ି ଚାଲିଛି ପାଣି।
4ଟା ରାତିରୁ ପୁରା ବଢ଼ି ଚାଲିଛି ପାଣି। ଆଉ ଲୋକ ତ ତା ଭିତରେ ଚଳପ୍ରଚଳ ହେଉଛନ୍ତି, ଆଉ ଘରୁ ତ ବାହାରି ପାରୁନାହାନ୍ତି। ଘରେ ଏଇ ସବୁ ଚାଳ ଘର ପାଣି ପଶୁଛି, ଆଉ ଏଠି ବି ଘରକୁ ପାଣି ଉଠିଲାଣି।
ପ୍ରତିବର୍ଷ ଏଇ ଟାଇମ୍ରେ ହୁଏ ନା ଆଗ ପଛ?
ହଁ, ପ୍ରତିବର୍ଷ ଏଇ ଟାଇମ୍ରେ ହୁଏ।
ଏଇ ଟାଇମ୍ରେ ପୁରା।
ଏ ଦୋଳଟା ତ ନଥିଲା କିଛି। ଏ ଦୋଳ ଦେଖ, ସେଇ ଦେଖ, ଦେଖ ଦୋଳ କେମିତି ଭାସିକି ଆସିବ, ଜାହାଜ ଭଳିଆ ଭାସିକି ଆସିବ। ଚାଲ।
ଆଉ ସାଇକେଲ ଖଣ୍ଡେ ଭାସି ଯାଇଛି।
ସାଇକେଲ 22 ଇଞ୍ଚ ନା 24 ଇଞ୍ଚ?
ନା, 22 ଇଞ୍ଚିଆ।
22 ଇଞ୍ଚ।
22 ଇଞ୍ଚିଆ, ଇଏ ଲେଡିଜ୍ ସାଇକେଲ।
ଲେଡିଜ୍ 22 ଇଞ୍ଚ ଲେଡିଜ୍ ସାଇକେଲ।
ବର୍ତ୍ତମାନ ଆଉ ଉପାୟ କିଛି ନାହିଁ, ଆମେ ଇଏ ନଡ଼ିଆ ଗଛ ଯୋଉ ଉଠିବା ଉପରେ ହେଲୁ।
ନଡ଼ିଆ ଗଛର ପରିସ୍ଥିତି ହେଇଗଲାଣି ସାର୍।
ଆଉ କ'ଣ କରିବା? ଆଉ ଇଏ କିମ୍ଭୀର ଭୟ, ଏପଟର ପାଣି ଭୟ।
ଯାହା ଆପଣଙ୍କ ଦ୍ୱାରା କାଲି ସୁଦ୍ଧା କହିଦେଉଛି, କିନ୍ତୁ ଇଏ ଉଦ୍ଧାର କେମିତି ସେ ଚେଷ୍ଟା ଖାଇବାକୁ ଦିଅନ୍ତୁ, ସେ ବଞ୍ଚିବ ଗୁଡ଼ା ବଞ୍ଚି ଯାଉନ୍ତୁ, ଟିକେ ଉଦ୍ଧାର କରିଦିଅନ୍ତୁ।
ଛୁଆ ପିଲାଙ୍କୁ ଧରିକି ଆଉ ନଡ଼ିଆ ଗଛ
ଆମେ ଖାଇବା ପାଇଁ ଖୋଜୁଛୁ। ଆମେ ମଣିଷ ଆଜ୍ଞା 24 ଘଣ୍ଟା ଉପାସ ରହିବ କିନ୍ତୁ ମରିବନି, କିନ୍ତୁ ଉଦ୍ଧାର କରି ଯଦି ଭାସି
ତାପରେ ଏ ଛୁଆ ପିଲା ଏ ଉପାସରେ ସବୁ
ପଞ୍ଚାୟତରେ ଘଟପୁର।
ଘଟପୁର ପଞ୍ଚାୟତ।
ଏଟା 5 ନମ୍ବର ୱାର୍ଡ଼।
ଘଟପୁର ପଞ୍ଚାୟତ, ହେମବତୀ ମୌଜା, 5 ନମ୍ବର ୱାର୍ଡ଼, ମାଂସାଇ ଗ୍ରାମ।
ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ମୋ ମାନେ ସାଇଡ଼୍ର ମାନେ ରାସ୍ତାର ଦୁଇ ସାଇଡ଼୍ରେ ମାନେ ଏତେ ବଢ଼ି ପାଣି ଆସିଛି ଯେ ମାନେ ସାଳନ୍ଦୀ ଆଉ ବୈତରଣୀ। ବର୍ଷା ତ 2 ଦିନ ତଳୁ ହେଇଥିଲା, କିନ୍ତୁ ଏବେ କ'ଣ ହେଇଛି, ପାଣି ପୁରା ଫୁଲୁଛି। ନଈର ପାଣି ଯେତେବେଳେ ଫୁଲିଲାଣି, ମାନେ ତଳମୁଣ୍ଡ ନା ଚାନ୍ଦବାଲି ସାଇଡ଼୍ର, ବର୍ତ୍ତମାନ ଦେଖନ୍ତୁ କେତେ ପାଣି ପୁରା ବର୍ତ୍ତମାନ ନଈ ପାଣି ପୁରା ମାଡ଼ି ଆସିଲାଣି ଗାଁ ଭିତରକୁ। ପୁରା ପାଣି ରାସ୍ତା ବୁଡ଼ିଗଲାଣି। ଆମ ସ୍କୁଲ ପର୍ଯ୍ୟନ୍ତ ପାଣି ମାଡ଼ିଗଲାଣି, ଆମ ସ୍କୁଲ ପର୍ଯ୍ୟନ୍ତ ପାଣି ମାଡ଼ିଗଲାଣି, ପୁରା ଗେଟ୍ ପର୍ଯ୍ୟନ୍ତ ପାଣି ମାଡ଼ି ସାରିଲାଣି ଅଲରେଡ଼ି। ଆଉ ବିଲବାଡ଼ି କିଛି ଦେଖାହେଉନି। ଆମେ ବର୍ତ୍ତମାନ ଯିବୁ ସେ ସାଳନ୍ଦୀ ନଈ ପର୍ଯ୍ୟନ୍ତ ଯିବୁ। ଏଠି ଯେଉଁ ଖଟୁଆ ସାହି ଅଛି ପାଖାପାଖି ମାନେ ପିରାହାଟ ଠାରୁ ଏଟା ପାଣି ପୁରା ବୁଡ଼ିବାକୁ ବସିଲାଣି। ଟୋଟାଲ୍ ଏରିଆ ପୁରା ଜଳମଗ୍ନ, ପୁରା ଜଳବନ୍ଦୀ ଅବସ୍ଥାରେ ଶହ ଶହ ଗାଁ ପୁରା ବର୍ତ୍ତମାନ, ଶହ ଶହ ଗାଁ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଅଛି। ସାର୍ ଏବେ ଯିବା, ସାରେ ଆଗକୁ ଯିବା, ଆଗକୁ ଯିବା, ସେଠି ଦେଖିବା ଆହୁରି ସ୍ଥିତି ପୁରା ଭୟାନକ ସ୍ଥିତି ହେଲାଣି ପୁରା ଆସିକି। ଆଲୋକ ସାର୍ ଆଉ ଶିବ ସାର୍ ଅଛନ୍ତି, ଆମେ ବର୍ତ୍ତମାନ ଯିବୁ। ଆଜି ରାତି ସୁଦ୍ଧା ବୁଡ଼ିଯିବ ଏ ରାସ୍ତା ବି ବୁଡ଼ିଯିବ ସାରେ। ସାରେ ଆଜି ଭାବୁଛି ବୁଡ଼ିଯିବ ଏ ରାସ୍ତାଟା, ଏ ରାସ୍ତା ପୁରା ବୁଡ଼ିଯିବ ସାରେ। ସେଠି ଯେଉଁ ଦୁଇଟା ଘର ଦେଖିଲେନି ନା?
ହଁ।
ସେ କେମିତି ରହିବେ କ'ଣ? ସେ ତ ପୁରା ବୁଡ଼ିଯିବ।
ଏବେ
ହଁ, ସେପଟରେ ବି।
ସେପଟେ ସାର୍ ସେ ଜିନିଷପତ୍ର ସବୁ ରେଡ଼ି କରିକି ରଖି ସାରିଲେଣି। ତାଙ୍କ ପାଖରେ ଗୋଟେ ଦେଖାଉଛି ଦିମାଲା ଘର, ସେଇ ଘରଟାକୁ ଟାର୍ଗେଟ କରୁଛନ୍ତି। ସେଇଠି ଜିନିଷ କେବଳ ରଖିବେ, ସେଠି ସେମାନେ ରହିବେନି।
ସେ ରାତିରେ ପଳେଇଯିବେ ଆଉ।
ସେ ସନ୍ଧ୍ୟା
ସ୍ଥିତି ପୁରା ଭୟାନକ।
7ଟା ସୁଦ୍ଧା ପଳେଇ ଆସିବେ।
ଏଠି ଆସିକି ଚରିଲେଣି କ'ଣ ଏଟା?
ମଇଁଷି।
ମଇଁଷି ଚରିଲେଣି। ସେ ତ ପାଣିରେ ରହିବା ଲୋକ। ଏଇଟା କ'ଣ ଏଇଟା କ'ଣ କୁହନ୍ତିନି?
ଏଇଟା ଯୋଉ ତଳା ହେଇଛି, ସେଇ ତଳାକୁ ଉଠେଇବା ଯେତେବେଳେ
ନା ମୁଁ ଏଇ ଯୋଉ ମଇଁଷି ଚରଉଛନ୍ତି ତାଙ୍କରି।
ମଇଁଷି ଚରଉଛନ୍ତି, ହଁ, ସେଟା କ'ଣ ଛତା?
ଆଁ? ତା ଛତା। ଆଉ ହ୍ୟାଲୋ ସାର୍, ଆସନ୍ତୁ, ଡଙ୍ଗାରେ ବସି। ଡଙ୍ଗା ପଳେଇଗଲା। ଡୁଙ୍ଗି, ଏକୁ ଡଙ୍ଗା କୁହାଯାଏନି, ଡୁଙ୍ଗି ବୋଲି କୁହାଯାଏ। ସେପଟା କି ଗାଁ? ଖଟ ସେଇ। ଆରେ ଦେଖିଲେ ନା ସ୍କୁଲ, ପୁରା ସ୍କୁଲ। ସେ ସ୍କୁଲରେ ସାର୍ ଅଛନ୍ତି ନା? ବସନ୍ତ ସାର୍ ଆଉ ହଁ, ଆଉ ଜଣେ ବସନ୍ତ ସାର୍ ଅଛନ୍ତି। ଦେଖନ୍ତୁ ସ୍କୁଲ ପୁରା ବୁଡ଼ି ଯାଇଛି। ପୁରା ମଜା ନେଉଛନ୍ତି ପିଲା। ସାର୍ ସ୍କୁଲ ଅଛି ନା ବନ୍ଦ ହେଇଗଲାଣି? ଗାଡ଼ି ଭାସିଗଲା। ଚାଲ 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 ଚାଲ, ଯିବା ଯିବା ଯିବା।
ବଢ଼ିଆ ଜାଗାଟା ଏଠି।
ବୁଡ଼ିଯିବ। ଡବଲ ସାଇଡ୍ ସାର୍, ପୁରା ଦି ସାଇଡ୍ ସେମିତି ଅଛି। ଆଉ
ପାଣି ସାର୍ ବଢୁଛି, ପ୍ରବଳ ବଢୁଛି, ସକାଳୁ ଏତେ ନଥିଲା।
ଯେତେ ଖରା ହଉଛି ସେତେ ପାଣି ବଢୁଛି। ସେଠି ବୋଧେ ତାଙ୍କର ବାଡ଼ି ଗୋଟେ ଥିଲା ବୁଡ଼ିଯାଇଛି ଏଠି।
ପାଣି କେତେବେଳେ ବଢିଲା ପୁଅ? ପାଣି ସକାଳୁ କ'ଣ ଏତେ ହେଇଥିଲା ନା?
ବାଇକ୍ ଭାସିଯାଇଛି।
ବାଇକ୍ ଭାସିଗଲାଣି? କୋଉ ଜାଗାରେ? କୋଉ ଜାଗାରେ? ହଁ। ମାନେ ପାଣି ସକାଳୁ ବି ନଥିଲା ବିଶେଷ। ହଁ, ଚାଲିଛି ନା ସାର୍ ରେକର୍ଡ?
ହୁଁ, ଚାଲ।
ରହିଲା ରହିଲା। ତାହେଲେ ଆଗରୁ ପାଣି ଜୋରେ ଅଛି ବୋଧେ, ପାଣି ଚାଲିଛି ରାସ୍ତା ବୁଡ଼ିକି।
ଆଗର ସେଠି ଯାକେ ବାଇକ୍ ଘୁଷାନି ପଳେଇବ।
ଘୋଷା ନେଇ ପଳେଇବ। ଭୟାନକ ପାଣି ସାର୍, ଦେଖିଲେ ନା?
ଭୟାନକ ମାନେ ଏଟା ସମୁଦ୍ର ଭଳିଆ ଲାଗୁଛି, ପୁରା ସମୁଦ୍ର। ଗାଈ ଗୋରୁ, ଟ୍ରାକ୍ଟର, ଘରର ଯାହା ସବୁ ଜିନିଷ ସବୁ ଉପରକୁ ନେଇ ଆସିଲେଣି।
ଚାଷ ହେଇଥିଲା ନା ହେଇଥିଲା?
ଚାଷ ହେଇଥିବ ସବୁ।
ମଉସା, ଏଇଟା ସବୁ ଚାଷ ହେଇଥିଲା ନା ହେଇଥିଲାନି?
ହଁ, ଚାଷ କିଛି ରୁଆ ହେଇଥିଲା, କିଛି ହେଇଥିଲାନି। ଆଉ ସବୁ ପଚିଯିବ।
ଏବେ ପଚିଯିବ ନା ସବୁ?
ଏ ଯୋଉ ପାଣି କ'ଣ ଆହୁରି ତ ହଉଛି ବଡ଼ ପାଣି।
ବଢୁଛି ନା ଧୀରେ ଧୀରେ?
ଆଉ ଗାଡ଼ିରେ କ'ଣ ଯାଇପାରିବ ତମେ ଆଣିକି?
ଆମେ ଦେଖିତେ ଆସୁଛୁ, ସେଠି କ'ଣ ଗାଡ଼ି ଭାସି ଯାଇଛି ଗୋଟେ।
ହଁ, ଗୋଟେ ଗାଡ଼ି ବାଇକ୍ ପେଲି ନେଇ ପଳେଇଲା।
ଏଉଠୁ ରାସ୍ତାର ପାଣି।
ଏଇଠି ଗାଡ଼ିଟା ଭାସିଗଲା।
ହଁ।
ଏଇଠି ଭାସିଯାଇଛି।
ଏଇ ସାଇଡ୍ରେ ଗୋଟେ ସୁଅ ଅଛି ନା, ସୁଅରେ ଭାସିଥିବ, ସେଇ ସାଇଡ୍କି ଯାଇଥିବ, ଏଇ ସାଇଡ୍ରେ ପଡ଼ିଥିବ, କୋଉଠି କ'ଣ ଥିବ। ସେ ସାଇଡ୍ରେ ଗୋଟେ ଟାପୁ ଟାଇପ୍ର ଘରଟା ଅଛି।
ପାଇସାରିଲେଣି?
ପାଇସାରିଲେଣି, ତା ଗାଡ଼ି ଛିଡ଼ା କରିଛନ୍ତି।
ଗାଡ଼ି ସାରିଛନ୍ତି।
10-15 ଜଣ ଖଣ୍ଡ ତା ଭିତରେ ଗାଡ଼ି ଭାସିଗଲା। ଆଉ
ହଁ, ସେଇ ସାଇଡ୍ରେ ଜମା ସେ ଗାଡ଼ିଟା।
ମାନେ ଏଇ ବାଟେ ଯିବା ଆସିବା କରୁଥିଲେ ନା ଏଇ ବାଟେ ଯାଉଥିଲେ?
ସାର୍, ଏଇଟା ପୁରା ରାସ୍ତାଟା, ଏଇଟା ରାସ୍ତାଟା ପୁରା ଯାଇଛି, ଯୋଉ ଆରପଟ ଯାଇ ଏଇଟା ଯାଇଛି ଆଉ।
ହଁ, ଏଇଟା ରାସ୍ତାଟା ବା, ରାସ୍ତାଟା ଟୋଟାଲି। ଗାଡ଼ି ଦେଖିଲେ ନା, ଗାଡ଼ି ବାହାର କରିଦେଇଛନ୍ତି ଆଉ ବହୁତ ପ୍ରୋସେସରେ ବାହାର କରିଦେଇଛନ୍ତି ନା। ଏପଟେ ଯାଇ ହେବନି, ଟୋଟାଲି ଯାଇ ହେବନି।
ବର୍ଷା ଛାଡ଼ିଲା ପରେ ପାଣି ପଳେଇ ଆସେ। ଛୋଟ ଛୁଆ ଗୁଡ଼ା କାହିଁ ନେଇକି ଆସିବେ? ପୁରା ବୁଡ଼ିଯିବ ରାତି ସୁଦ୍ଧା।
ତାଙ୍କ ଘରଟା ସେପଟର ନା କ'ଣ? ସେ ଯୋଉ ଆସୁଛନ୍ତି ସେଣେ କୁଆଡ଼େ ଯାଇଥିଲେ? ସକାଳୁ ପାଣି ନଥିଲା ନା? ସକାଳୁ ପଳେଇ ଯାଇଥିଲେ। ମାଲୋ, ଛୋଟ ପିଲା ଯାହା ହଉ ସୁରକ୍ଷିତ ଆସିବ।
ଚାଳ ଘର ସେମାନେ ସବୁ ରହିଛନ୍ତି ପୁରା ଏଇ କିଛି ଦି ଚାଳ ଘର।
ଚାଳ ଘର ଉପରେ?
ହଁ, ଚାଳ ଘର ସେ ଚାଳ ଘର।
ପାଣି ପୁରା ଗଳି ଯାଇଛି।
ସମସ୍ତେ ଆଉ କାଠ ଘର କି?
ହଁ।
ନା, ସମସ୍ତେ କୋଠା କରିଛନ୍ତି କି?
ମାନେ ସେମାନେ ଜାଣିନଥିଲେ ହଠାତ୍ ପାଣି ପଶିଛି ଆଉ।
ଯାଇପାରିବେନି, କ'ଣ ଆପଣ ତ ଯାଇପାରିବେନି ତାକୁ, ଏତେ ଏତେ ପାଣି ହେଇଗଲାଣି।
ସେ ଯୋଉ ଭିତରେ ଦେଖାଯାଉଛି ସେଇ ହଁ।
କିଛି ଘରେ ହୁହା ଲାଗୁନି। ଧର ଏଠି ଗୋଟେ ଘରେ ଆଜବେଷ୍ଟ, ତା ଦେହରେ ସେଠି ଗୋଟେ କୋଠା ଅଛି। ଏଇ ଯୋଉ ତିନିଟା ଚାର ଘର, ଇଏ ହେଉଛି ଚାଳ ଘର, ଓ ଏଠି ତିନିଟା ଚାଳ ଘର, ଏ ସବୁ ପାଣି ପଶିଲାଣି।
ପାଣି ପଶି ରାସ୍ତା ଯାଇପାରିବେନି, ଯାହା ଯିବେ ଡଙ୍ଗାରେ।
ରାସ୍ତା ଯାଇପାରିବିନି।
ଆଉ
ନିହାତି ଗୋଟେ ଡଙ୍ଗା ଦରକାର ନା।
ଡଙ୍ଗା ଦରକାର।
ଡଙ୍ଗା ଆମକୁ
ଏପଟେ ଡୁଙ୍ଗି ଫୁଙ୍ଗି ନାହିଁ? ଡୁଙ୍ଗି ହଁ, ଖଟୁଆ ସାହିରେ ଅଛି ତ ଡୁଙ୍ଗି ଅଛି, ସେ ଡୁଙ୍ଗିରେ ଯାଇକି ନେଇ ଆସିପାରିବେ।
ଚାଳ ଘର, ଚାଳ ଘର କିଛି ପିଡ଼ା।
ତମେ କେତେବେଳେ ଆସିକି ଏଠି ଅଛ ସବୁ?
ଆମେ 6ଟା ବେଳେ।
6ଟା ବେଳୁ ପଳେଇ ଆସି ଏଠି କ'ଣ କରୁଛ? ପାଣି ବଢ଼ିଲା କେତେବେଳେ?
ପାଣି ତ ବଢ଼ିଲା 4ଟା ରାତିରୁ ବଢି ଚାଲିଛି। ଆଉ
ରାତ 4ଟାରୁ କଣ୍ଟିନ୍ୟୁଅସଲି ବଢ଼ି ଚାଲିଛି ପାଣି।
4ଟା ରାତିରୁ ପୁରା ବଢି ଚାଲିଛି ପାଣି। ଆଉ ଲୋକ ତ ତା ଭିତରେ ଚଳପ୍ରଚଳ ହଉଛନ୍ତି, ଆଉ ଘରୁ ତ ବାହାରି ପାରୁନାହାନ୍ତି। ଘରେ ଏଇ ସବୁ ଚାଳ ଘର ପାଣି ପଶୁଛି, ଆଉ ଏଠି ବି ଘରକୁ ପାଣି ଉଠିଲାଣି।
ପ୍ରତିବର୍ଷ ଏଇ ଟାଇମ୍ରେ ହୁଏ ନା ଆଗ ପଛ?
ହଁ, ପ୍ରତିବର୍ଷ ଏଇ ଟାଇମ୍ରେ ହୁଏ।
ଏଇ ଟାଇମ୍ରେ ପୁରା।
ତାପରେ ବି ଆମର ଟ୍ୟୁବୱେଲ ପାଣିର ବି ସୁବିଧା ନାହିଁ।
ତାପରେ ଆପଣ ସେ ମୁଁ ଏବେ ଗାଡ଼ି
ପ୍ରୋବ୍ଲେମ୍ ଏଠି ଅଛି।
କରିବୁ କ'ଣ ବିଲରୁ ଯୋଉମାନେ
ସେ ଯୋଉ ଡୁଙ୍ଗି କଥା ନା, ଡୁଙ୍ଗିରେ କ'ଣ କହୁଛନ୍ତି, ସେଇଥିରେ ଯିବା ଆସିବା କରିବେ ନା?
ହଁ, ଡଙ୍ଗାରେ ଆମେ ଯିବା ଆସିବା କରିମୁ।
ଡଙ୍ଗାରେ ଯିବା ଆସିବା କରିବୁ ଆମେ।
ହେନକ ଗୋଟିଏ ଡଙ୍ଗା ତ ଅଛି। ଧର ଆମେ ରାସ୍ତା ଉପରେ ରହିଛୁ, ଆମେ ଯିମୁ କ'ଣ ଯିମୁ? ହଁ, କୁମ୍ଭୀର ବି ଉଠିଲେଣି।
କୁମ୍ଭୀର ଆସିଛନ୍ତି?
ହଁ,
କୁମ୍ଭୀର ପାଖକୁ ଆସିଗଲେଣି।
ଏଇ ଯୋଉ ଘର ତା ପାଖରେ ନଦୀରେ ଗୋଟେ ବଡ଼ ବଡ଼ ସେଠି କୁମ୍ଭୀର ପ୍ରବଳ, କୁମ୍ଭୀର ଉଠିଲେଣି।
ବର୍ତ୍ତମାନ ଆଉ ଉପାୟ କିଛି ନାହିଁ, ଆମେ ଇଏ ନଡ଼ିଆ ଗଛ ଯୋଉ ଉଠିବା ଉପରେ ହେଲୁଣି।
ନଡ଼ିଆ ଗଛରେ ପରିସ୍ଥିତି ହେଇଗଲାଣି ସାର୍।
ଆଉ କ'ଣ କରିବା? ଆଉ ଇଏ କୁମ୍ଭୀର ଭୟ, ଏପଟରେ ପାଣି ଭୟ।
ଯାହା ଆପଣଙ୍କ ଦ୍ୱାରା କାଲି ସୁଦ୍ଧା କହିଦେଉଛି, କିନ୍ତୁ ଟିକେ ଉଦ୍ଧାର କେମିତି ସେ ଚେଷ୍ଟା ଖାଇବାକୁ ଦିଅନ୍ତୁ, ସେ ବଞ୍ଚିବ ଗୁଡ଼ା ବଞ୍ଚି ଯାଉନ୍ତୁ, ଟିକେ ଉଦ୍ଧାର କରିଦିଅନ୍ତୁ।
ଛୁଆ ପିଲାଙ୍କୁ ଧରିକି ଆଉ ନଡ଼ିଆ ଗଛ ଚଢ଼ିଯିବୁ ଆଉ।
ଆମେ ଖାଇବା ପାଇଁ ଖୋଜୁଛୁ। ଆମେ ମଣିଷ ଆଜ୍ଞା 24 ଘଣ୍ଟା ଉପାସ ରହିବ କିନ୍ତୁ ମରିବନି, କିନ୍ତୁ ଉଦ୍ଧାର କରି ଯଦି ଭାସି
ତାପରେ ଏ ଛୁଆ ପିଲା ଏ ଉପାସରେ ସବୁ ବୁଲୁଛନ୍ତି।
ପଞ୍ଚାୟତରେ ଘଟପୁର।
ଘଟପୁର ପଞ୍ଚାୟତ।
ଏଟା 5 ନମ୍ବର ୱାର୍ଡ଼।
ଘଟପୁର ପଞ୍ଚାୟତ, ହେଙ୍ଗୁପତି ମୌଜା, 5 ନମ୍ବର ୱାର୍ଡ଼, ମାଂସାଇ ଗ୍ରାମ।
ଏମିତି ଲଗେଇଲେ ଘଟପୁର ଯାଇ ପହଞ୍ଚିଲା 13 ନମ୍ବର ୱାର୍ଡ଼। ସେଠି ହେଲା 3 ନମ୍ବର, ଏଠୁ 10 ଭଳିଆ ଘଟପୁର ହେଲା 13 ନମ୍ବର।
ତ ପଞ୍ଚାୟତ ଅଫିସଟା ସାର୍ ସେପଟେ ଅଛି।
ଘଟପୁର ଯୋଉଟା ଦେଖିବେ ସାର୍, ଯୋଉଟା ଘଟପୁର ଅଛି।
ଏପଟେ ଘଟପୁରକୁ ଯିବା ପାଇଁ ରାସ୍ତା
ଜାଗା, କିନ୍ତୁ ଏଇଟା ହେଉଛି ତଳ ହେଙ୍ଗୁପତି ମୌଜା କତରୁ ହେଙ୍ଗୁପତି ହେଲା 1 ନମ୍ବର, ତାପରେ ମଇସାଇ ଖଟୁଆ ହେଲା 3 ନମ୍ବର, 4 ନମ୍ବର, ଏଟା ହେଲା 5 ନମ୍ବର, ଏଇ ବର୍ତ୍ତମାନ ଏଇ 7 8 ନମ୍ବର।
ଇଏ ତାର 22 ବଡ଼ ତଳା କୁଆଡ଼େ ଥିଲା, ତାର ସବୁ ଭାସି ଯାଇଛି।
ରହ ଯେ, ଖେସାଳିଆ କଥା, 22 ବଡ଼ ତଳା କୁଆଡ଼େ ଘଟ ପଞ୍ଚାୟତ ଏଟା 5
ଆଉ ସାଇକେଲ ଖଣ୍ଡେ ଭାସି ଯାଇଛି।
ସାଇକେଲ 22 ଇଞ୍ଚ ନା 24 ଇଞ୍ଚ?
ନା, 22 ଇଞ୍ଚିଆ।
22 ଇଞ୍ଚ।
22 ଇଞ୍ଚିଆ, ଇଏ ଲେଡିଜ ସାଇକେଲ।
ଲେଡିଜ 22 ଇଞ୍ଚ ଲେଡିଜ ସାଇକେଲ।
ତ ଲୋକମାନଙ୍କ ଠାରୁ ସବୁ କଥା ଶୁଣି ସାରିଲା ପରେ ଏବଂ ଆମେ ନିଜ ଆଖିର ଦେଖି ସାରିଲା ପରେ ଯାହା ଅନୁଭବ କରୁଛୁ, ସେମାନେ ଚାହୁଁଛନ୍ତି ପ୍ରଶାସନ ତାଙ୍କ ଦୁଃଖକୁ ବୁଝନ୍ତୁ ଏବଂ କିଛି ସହାୟତାର ହାତ ବଢ଼ାନ୍ତୁ। ଆମେ ବି ପ୍ରଶାସନ ନିକଟରେ ଅନୁରୋଧ କରୁଛୁ, ସହାୟତାର ହାତ ବଢ଼ାଇ ତାଙ୍କର ଯେଉଁ ଆବଶ୍ୟକତା ଯାହା ବି ଅଛି ତା ଶୀଘ୍ର ପୂରଣ କରାଯାଉ। ହଁ ସାର୍।
ଯାଇଥିଲେ ନା ଏପଟେ ଏଇ ରାସ୍ତା ଦେଇ ଯାଇଥିଲେ ଖଟୁଆ ସାହି? ନା, ଏବେ ବି ଯାଇ ହବ, କିନ୍ତୁ ଘୁରି ହବନି ସାର୍।
ଯାଇ ହବ। ଫେରିଲା ବେଳେ ବିଶ୍ୱାସ କ'ଣ, ପାଣିଟା ଯଦି ଜୋରେ ପଡ଼ିବ ଭସେଇ ନେଇ ପଳେଇଯିବ ସମୁଦ୍ରକୁ।
ଚାଲିଲାଣି।
ଆଉ ଚାରିଆଡ଼େ ତ ସମୁଦ୍ର ପୁରା।
ପୁରା ସମୁଦ୍ର।
ଚାରିଆଡ଼େ ଭୟାନକ ସମୁଦ୍ର, ରାସ୍ତା ବୁଡ଼ିଗଲାଣି ସଙ୍ଗେ ସଙ୍ଗେ। ଦେଖନ୍ତୁ ପାଣିର କେମିତି ଆସୁଛି ବାଇକ୍ ସେ। ଏମାନେ ପୁରା ଜଳବନ୍ଦୀ ଅବସ୍ଥାରେ, ପୁରା 100 ଖଣ୍ଡେ ଗାଁ ହେଇଯିବ, ବେଶୀ ହେବ ବୋଧେ। ପୁରା ଚାନ୍ଦବାଲି ବ୍ଲକରେ ଯେତେ ଗାଁ ଅଛି ସବୁ ବୋଧେ ଜଳବନ୍ଦୀ ହେଇଯିବ। ଇସ୍। ତୁଷାର ଆଙ୍କେ ଆସିଗଲେ। ପାଣି ଯାଉ କ'ଣ ଆଲୋକ, ପାଣି କେତେ ସେଠି ସାଳନ୍ଦିର?
ସେ ଗାଁ ପୁରା ବୁଡି ଯାଇଛି।
ସାଇଡ୍ ଦେଇଦେ, ସାଇଡ୍ ଦେଇଦେ, ସାଇଡ୍ ଦେଇଦେ। ୟେସ୍।
ଡଙ୍ଗା ଚାଲିଛି ଗାଁରେ।
ଆମେ ପିରହାଟ ଯାଇଥିଲୁ ସେଣିକି। ଷ୍ଟାଲିନ୍, ଆଇନଷ୍ଟାଇନ୍, ଘର ଭିତରେ ପାଣି ପଶିଲାଣି ନା? ପଶିବ କି? ସେପଟେ ପାଣି କେତେ, ପଡ଼ିଆରେ ପାଣି କେତେ ହେଲାଣି? ଏ ଦୋଳଟା ତ ନଥିଲା କିଛି। ଏ ଦୋଳ ଦେଖ, ସେଇ ଦେଖ, ଦେଖ ଦୋଳ କେମିତି ଭାସିକି ଆସିବ, ଜାହାଜ ଭଳିଆ ଭାସି ଭାସିକି ଆସୁଛି। ଚାଲ ଚାଲ, ଦୌଡ଼ ଦୌଡ଼। ହଁ, କୋଉଠି?
କାଲି ପୁରା ବୁଡ଼ିଯିବ, ସଇଲା ଆଉ ସ୍କୁଲ ପୁଣି ଛୁଟି। ଭିତରେ ପଶିଯିବ, ଡର ଲାଗିଲାଣି। ରାତିରେ ଟର୍ଚ୍ଚ ମାରିକି ଆସିବା, କଙ୍କଡ଼ା ଫଙ୍କଡ଼ା ଉଠିଥିବ।
ଏବେ ପାଣିର ସ୍ତର ଧୀରେ ଧୀରେ ବଢ଼ିବାରେ ଲାଗିଛି।
ଏଇଟା ଆମ ସ୍କୁଲ ଦେଖନ୍ତୁ, ଭିତରଟାରେ ଟୋଟାଲି ପାଣି କେତେ ଆସି ଲାଗିଲାଣି ପୁରା ଆସି ଭିତରେ ଅଳିଆ ସବୁ ଅଳିଆକୁ ଭସି ଆଣିକି ପୁରା ଭିତରକୁ ପଶିଲାଣି। ଗେଟ୍ ଭିତରୁ ଅଲରେଡ଼ି ପଶିଗଲାଣି, ପୁରା ଗେଟ୍ ଭିତରକୁ ଆମର ସବୁ ପାଣି ଆସିଗଲାଣି।